ପିଲାମାନେ, କାଲି ମେ 2 ତାରିଖ, କାଲି ରେଜଲ୍ଟ ବାହାରିଯିବ। ଆଉ ପିଲାମାନେ ଟିକେ ନର୍ଭସ୍ ଥିବ ନାଇଁ କି? ଜମା ଡରିବା ଦରକାର ନାହିଁ। ଯାହା ଲେଖିଥିବ ପାଠ, ନିଶ୍ଚିନ୍ତ ଭାବରେ ସେଇ ଅନୁସାରେ ମାର୍କ ଆସିବ। ଆଉ କାଲି ମଧ୍ୟ ମୋର ମଧ୍ୟ ଭାଗ୍ୟ ପରୀକ୍ଷା। ଆଜିକୁ ପ୍ରାୟ 3 ବର୍ଷ ତଳୁ ମୋତେ ବଦନାମୀ କରି ଆସୁଥିବା କିଛି ଗାର୍ଡ଼ିଆନ, କିଛି ପିଲାମାନେ, ଯେଉଁମାନେ କି ମୋ ଗାଁ ଛାଡ଼ି ଅନ୍ୟତ୍ର ଯାଉଥିଲେ ପଢ଼ିବା ପାଇଁ, ମୁଁ କାହାର ନାଁ ମେନସନ୍ କରୁନି, ଯିଏ ହେଇଥିବ ସେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବ। ଆଉ କାଲି ରେଜଲ୍ଟ ବାହାରୁଛି। ମୋ ପାଖରେ ପଢ଼ୁଥିବା ପିଲା 250 ମାର୍କ ରଖିପାରନ୍ତି ନାହିଁ, ଫେଲ୍ ହୁଅନ୍ତି। ଆଉ ସେମାନେ ନିହାତି ଭାବରେ ବଡ଼ ବଡ଼ ପାଠୁଆ, ହାଇସ୍କୁଲ ସାର୍ମାନଙ୍କ ପାଖରେ ପାଠ ପଢ଼ୁଥିଲେ, 120 ମାର୍କ ତ ମାଗଣା ପାଇଥିବେ। ତାପରେ ବି ସୁଦ୍ଧା ମୁଁ ଖାଲି ଦେଖିବା ପାଇଁ ଚାହୁଁଛି, ସେମାନେ କେତେ ମାର୍କ ମୋ ପିଲାଙ୍କ ଠାରୁ ଅଧିକ ରଖୁଛନ୍ତି। ମୋର ସ୍କୁଲ ଟପର ଦରକାର ନାହିଁ, ଓଡ଼ିଶା ଟପର ଦରକାର ନାହିଁ, କେବଳ ମୋ ଗାଁର ଟପର। କାଲି ନିହାତି ଭାବରେ ସେଇ ଭାଗ୍ୟ ପରୀକ୍ଷା ହେଉଛି। ଆଉ ସେଇ ଲୋକମାନଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହେଁ ଯେ ପ୍ରକୃତ ପିଲାମାନେ, ମୋ ପିଲାମାନେ ଅଧିକ ମାର୍କ ରଖୁଛନ୍ତି ନା ତମେ ଅଧିକ ରଖୁଛ। କାହାକୁ କିଛି ବଦନାମୀ କରିବା ପୂର୍ବରୁ ନିଜର ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର ଜ୍ଞାନକୁ ଟିକେ ପରୀକ୍ଷା କରିନିଅ। ତୁମେ ଗାର୍ଡ଼ିଆନ ହେଇକିରି ଯେଉଁଭଳି ପିଲାମାନଙ୍କୁ ଶିକ୍ଷା ଦେଇଛ, ତୁମ ପିଲାମାନେ ସେଇ ଶିକ୍ଷା ପାଇଛନ୍ତି। ତା ଛଡ଼ା ମୁଁ ଯେଉଁ ପିଲାଙ୍କୁ ପଢ଼େଇଲା ସମୟରେ ବହୁତ ଡିଷ୍ଟର୍ବାନ୍ସ ମଧ୍ୟ କରିଛ। 3 ବର୍ଷ ତଳୁ ମୁଁ ପାଠ ପଢ଼ାଇନି, ମୁଁ ପାଠ ଜାଣିନି, ମୁଁ ପାଠ ପଢ଼େଇ ପାରୁନି। କାଲି ତାର ସବୁ ଅନ୍ତ ଘଟିବ। କାଲିକି ମୁଁ ଅପେକ୍ଷା କରିଛି। ଯେଉଁମାନେ ମୋତେ ସପୋର୍ଟ କରୁଥିଲେ ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋର ଆଶୀର୍ବାଦ ସଦା ସର୍ବଦା ରହିଛି। ନିଶ୍ଚିନ୍ତ ଭାବରେ କାଲି ଗୋଟେ ବଢ଼ିଆ ରେଜଲ୍ଟ ଆସିବ। ତା ସହିତ ମୋ ଗାଁରେ ମଧ୍ୟ ଟପର କିଏ ହେଉଛି, ମୋ ପିଲା ନା ମୋତେ ଚ୍ୟାଲେଞ୍ଜ ଦେଇ ଯାଉଥିବା ବାହାରକୁ ପିଲାମାନେ, ତାର ମଧ୍ୟ ଅବସାନ ଘଟିବ।